ଅସନା କରିବାରୁ 1 ଲକ୍ଷ ଟଙ୍କା ଜରିମାନା। ବ୍ରହ୍ମପୁରରେ ଏକ ମଦ ଦୋକାନକୁ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି ଜିଲ୍ଲାପାଳ। କର୍ପୋରେସନ ରୋଡରେ ଥିବା ଏକ ଦେଶୀ ମଦଭାଟିକୁ ଏହି ଅର୍ଥ ଜରିମାନା କରାଯାଇଛି। ମଦ ଦୋକାନ ଆଗରେ ପଲିଥିନ୍ ପଡ଼ିଥିବା ଅଭିଯୋଗରେ ଏହି ଜରିମାନା କରାଯାଇଛି। ଏହାସହ ଅନ୍ୟ ଚାରି ଜଳଖିଆ ଦୋକାନକୁ 10,000 ଟଙ୍କା ଲେଖାଏଁ ମଧ୍ୟ ଜରିମାନା କରାଯାଇଛି। ଆଜି ସକାଳ ସମୟରେ ସାଇକେଲରେ ବୁଲି ସଫେଇ କାର୍ଯ୍ୟର ତଦାରଖ ପାଇଁ ବାହାରିଥିଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସାଇକେଲରେ ଯିବା ସମୟରେ ଦେଶୀ ମଦଭାଟି କରିଥିବା ଏକ ଦୋକାନ ଅସନା କରିଥିବାରୁ ଏହି ଜରିମାନା କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଜିଲ୍ଲାପାଳ ଗୋଟିଏ ବିଦେଶୀ ମଦ ଦୋକାନକୁ 1 ଲକ୍ଷ ଟଙ୍କା ଜରିମାନା କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଜିଲ୍ଲାପାଳ ଏଭଳି ପଦକ୍ଷେପ ନେଇଛନ୍ତି ବା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଇଏ ନିଶ୍ଚିତ ଭାବରେ ବ୍ରହ୍ମପୁରରେ ସ୍ୱଚ୍ଛତାକୁ ନେଇକି ଖାସ କରି ସଚେତନତା ଆଣିବ।
ନିଶ୍ଚିତ ଭାବେ। ଦେଖନ୍ତୁ, ଯାହା ଆପଣ କହିଲେ ଯେ ସ୍ୱଚ୍ଛତାକୁ ନେଇକି ଗତ କିଛି ଦିନ ଧରି ଗଞ୍ଜାମ ଜିଲ୍ଲାପାଳ ଯେଭଳି ଭାବେ ବ୍ରହ୍ମପୁର ସହରକୁ ସ୍ୱଚ୍ଛତା ପାଇଁ ଗୋଟେ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ତାର ଏକ ନଗ୍ନ ଉଦାହରଣ ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପୂର୍ବରୁ ମଧ୍ୟ କିଛି ବିଦେଶୀ ମଦ ଦୋକାନକୁ ଲକ୍ଷେ ଟଙ୍କା ଲେଖାଏଁ ଦୁଇଟି ମଦ ଦୋକାନକୁ ସେ ଜରିମାନା ପକେଇଥିଲେ। ଏବଂ ଆଜି ଯାହା ଜଣାପଡିଛି ଯେ ସକାଳୁ ଯେତେବେଳେ ଜିଲ୍ଲାପାଳ ତାଙ୍କର କିଛି ବିଏମସି କର୍ମଚାରୀଙ୍କ ସହିତ ତଦାରଖ କରୁଥିଲେ, ଅନୁଧ୍ୟାନ କରୁଥିଲେ ଯେ ସଫେଇ କାର୍ଯ୍ୟକ୍ରମ କିଭଳି ଚାଲିଛି, ଠିକ ଚାଲିଛି ନା ନାହିଁ, ଏ ସମୟରେ ହଠାତ୍ ସେ ଦେଖିଲେ ଯେ ସ୍ଥାନୀୟ କର୍ପୋରେସନ ରୋଡ ସ୍ଥିତ ଏକ ଦେଶୀ ମଦ ଭାଟି, ଯାହାର ସାମ୍ନାରେ ଅଳିଆ କୁଢ଼ କୁଢ଼ ଜମା ହେଇଥିଲା, ଏହାକୁ ଦେଖି ତୁରନ୍ତ ଜିଲ୍ଲାପାଳ ତାଙ୍କୁ 1 ଲକ୍ଷ ଟଙ୍କାର ଜରିମାନା ତାଙ୍କୁ ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ପରେ ପରେ ଦେଖିଲେ କିଛି ଉଠା ଜଳିଖିଆ ଦୋକାନ ମଧ୍ୟ ରହିଛି ଏବଂ ସେଗୁଡ଼ିକୁ ମଧ୍ୟ 10,000 ଟଙ୍କା ଲେଖାଏଁ ଜରିମାନା ପକାଇଛନ୍ତି। ଯାହା ଯଦି ଆମେ କହିବା ତାହେଲେ ଗତ କିଛି ଦିନ ଧରି ଯେଭଳି ଭାବେ ବ୍ରହ୍ମପୁର ସହରରେ ରାତ୍ରିକାଳୀନ ସଫେଇ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏବଂ ଯଦି ଆମେ କହିବା ତାହେଲେ ସକାଳୁ ଯେଭଳି ଭାବେ ଲୋକମାନେ, ଯୋଉ ଛୋଟ ଛୋଟ ପିଲାମାନେ ଯୋଉ ସ୍କୁଲ ଯାଉଛନ୍ତି ଏବଂ ଲୋକମାନେ ଯୋଉ ମର୍ଣ୍ଣିଂ ୱାକରେ ବାହାରୁଛନ୍ତି, ସେମାନେ ଯେଭଳି ଭାବେ ସହରକୁ ସଫା ସୁନ୍ଦର ଦେଖିପାରିବେ ଏଭଳି ପ୍ରୟାସ ଆରମ୍ଭ ହୋଇଛି। ଏବଂ ଏହାକୁ ଅଧିକରୁ ଅଧିକ ଯେଭଳି ଭାବେ ଲୋକଙ୍କୁ ସଚେତନତା କରାଇବା, ଏହା ହିଁ ଜିଲ୍ଲାପାଳଙ୍କ ମୁଖ୍ୟ ଉଦ୍ଦେଶ୍ୟ ବୋଲି ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି।
ତେବେ ଅଶୋକ, ଇଏ କେବଳ ଜିଲ୍ଲାପାଳ ହଠାତ୍ ଏମିତି ଯାଇକି କରୁଛନ୍ତି ବା ଫାଇନ୍ କରୁଛନ୍ତି ନା ଇଏ ଗୋଟେ ରେଡ୍ ଭଳି ବି ଜାରି ରହିଛି ବା ଆଗକୁ ମଧ୍ୟ ଚାଲିବ, କ'ଣ ସୂଚନା ଦିଆଯାଉଛି?
ଦେଖନ୍ତୁ, ଏ ସମ୍ପର୍କ ମଧ୍ୟ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ କିଛି ଦିନ ପୂର୍ବରୁ, ଯାହା ଜିଲ୍ଲାପାଳ କହୁଥିଲେ ଯେ ଲଗାତାର ଭାବେ ବର୍ତ୍ତମାନ କିଛି ଦିନ ଧରି ଜିଲ୍ଲାପାଳ ଏଭଳି ଭାବେ ରାତି ଅଧରେ ହଉ କିମ୍ବା ସକାଳୁ ହଉ, ଜିଲ୍ଲାପାଳ ଏଭଳି ଜିଲ୍ଲା ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ଚାଲୁ ରହିବ ଏବଂ ଯୋଉ ପର୍ଯ୍ୟନ୍ତ ଲୋକମାନେ ଡଷ୍ଟବିନ୍ ପ୍ରପରଲି ବ୍ୟବହାର କରିନାହାନ୍ତି ସେ ପର୍ଯ୍ୟନ୍ତ ଏଭଳି ସଚେତନତାମୂଳକ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଜିଲ୍ଲାପାଳ ସୂଚନା।
ଓକେ, ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।